ତ ବଡ଼ଦିନର ବଡ଼ ଜୁହାର ଟିକେ ଜଣାଇଯିବା। ବାପା ପରି ଜଣେ ଲୋକ ଅଛି, ସେ ବାପାଙ୍କୁ ଟିକେ ଧନ୍ୟବାଦ ନ ଦେଇଗଲେ ହେବ ନାହିଁ। ଆଉ ଏବେ ତ ଗୋଟେ ଯାଇ ହେବ ନାହିଁ, ଯିବା ଟିକେ ଦେଖିଯିବା ବୋଲିକି ଆଇବାଟା। ହଁ, ତେବେ ଆମ ପାଖରେ ତ କିଛି ନାହିଁ ଆପଣଙ୍କୁ ଦେବା ପାଇଁ। ଆଉ ପ୍ରଭୁ ଦେଇଥିବା ଉପହାର ଜୀବନଟା ସମସ୍ତଙ୍କ ଠାରେ ଶାନ୍ତିରେ ରହିବା ପାଇଁ ବୋଲିକି, ଆନନ୍ଦରେ ରହିବା ପାଇଁ ବୋଲି ଆସିଛୁ। ଆଉ ଗୋଟେ ଶାସ୍ତ୍ରରେ ଲେଖା ହେଉଛି, ଆଜି ତ ଜାଣିଛନ୍ତି ଆପଣମାନେ ସମସ୍ତେ, ସାରା ବିଶ୍ୱ ବି ଜାଣିଛି। ଆଉ ଆଜିର ଦିନ ହେଉଛି ଆଉ ଶାସ୍ତ୍ର, ହଁ, ଶାସ୍ତ୍ର ଅନୁସାରେ ଲେଖା ଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଅଛନ୍ତି। ଆଉ ଯିଏକି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ। ଆଉ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ, ଏତେ ଦୟା କଲେ, ତାଙ୍କର ପୁତ୍ରଙ୍କୁ ଏ ଜଗତକୁ ପଠାଇଲେ। ଆଉ ପ୍ରେମ କରିନଥିଲେ ତାଙ୍କୁ ପଠେଇ ନଥାନ୍ତେ। ଆଉ ତାଙ୍କର ପ୍ରେମ, ତାଙ୍କର କରୁଣାରେ ଆମେ ବଞ୍ଚିଅଛୁ। ସେଥିପାଇଁ ଆମମାନେ ସମସ୍ତେ ମନ ପରିବର୍ତ୍ତନ କରି ଆଉ ଈଶ୍ୱରଙ୍କୁ ବିଶ୍ୱାସ କରିବା ଆଉ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ଏହା ହିଁ ବଡ଼ ଉପହାର। ସେଥିପାଇଁ ଆଉ କିଛି ତ ମୁଁ କହିପାରୁନାହିଁ, ଏତିକି ମୁଁ କହୁଛି। ଆଉ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ଆଉ ଈଶ୍ୱରଙ୍କର ଆଗମନ ସନ୍ନିକଟ। କେତେବେଳେ ବାୟା ହେଇଯିବ ଆମେ ଜାଣିପାରିବା। ଆମେ ଜଗତକୁ ଆସିଛୁ ହାଟ କରିବା ପାଇଁ। ସେଥିପାଇଁ ମନ ପରିବର୍ତ୍ତନ କରିବାଟା ହେଉଛି ସବୁଠୁ ବଡ଼, ଆଉ ଯୀଶୁଙ୍କଠାରେ ବିଶ୍ୱାସ କରିବାଟା ସବୁଠୁ ବଡ଼ ବିଷୟ। ସେଥିପାଇଁ କିଛି ତ ଆପଣଙ୍କୁ ଦେଇପାରୁନାହିଁ, ଆଉ ମିଠା ତାହା ହିଁ ଦେଇଛି। ଆଉ ଆପଣଙ୍କ ପରିବାର ବଡ଼ଦିନର ବଡ଼ ଆନନ୍ଦ, ବଡ଼ ଶ୍ରଦ୍ଧା ଆପଣଙ୍କର।
ଆମର
ଆଉ କିଛି ତ ଇଏ ଏଇଟା ଇଏ କରିବା।
ନାଇଁ ଆଜ୍ଞା, ନାଇଁ, ସେମିତି ନାଇଁ। ଆମେ ତ ଭାଇ, ଆମେ ତ ପ୍ରଭୁଙ୍କର ଜନ୍ମ।
ମଣିଷ ଜନ୍ମ ସମସ୍ତେ।
ବାବା, ହଁ। ଏ ମା, ନେ, କାଟି ଦେଖ। ନେ ବାବା। ଧରେ ଧରେ ବାବା ଏଟା।